ଧାନ ନେଉନି ପ୍ରଶାସନ। ତହସିଲଦାରଙ୍କ ଗାଡ଼ି ଆଗରେ ଚାଷୀଙ୍କ ବିକ୍ଷୋଭ। ରାସ୍ତାରୋକ କରିଛନ୍ତି ଚାଷୀମାନେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମାଂସଡା ନିକଟରେ ଖଇରା ସମବାୟ ସମିତି ଚାଷୀମାନେ ଏପରି ଆନ୍ଦୋଳନ କରିଛନ୍ତି। କିଛି ଦିନ ତଳେ ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ କରି ରାସ୍ତାରୋକ କରିଥିଲେ ଖଇରା କୃଷି ସମବାୟ ସମିତିର ଚାଷୀମାନେ। ମିଲରଙ୍କ ମନମାନି ଯୋଗୁଁ ଚାଷୀମାନେ ଟୋକନ କରି ଧାନ ଆଣି ମଣ୍ଡିରେ ରଖିଥିଲେ ମଧ୍ୟ ଗାଡ଼ି ଆସୁନଥିବାରୁ ଧାନ ଉଠିପାରୁନି। ଲଗାଣ ବର୍ଷା କାରଣରୁ ଧାନ ନଷ୍ଟ ହେବାର ମଧ୍ୟ ଭୟ ରହିଛି। ପ୍ରଶାସନ ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ବି ଏହା ପୂରଣ ନ ହେବାରୁ ରାସ୍ତା ଉପରେ ଧାନ ରଖି ଯାଜପୁର ସିଂହପୁର ରାସ୍ତା ଅବରୋଧ କରିଛନ୍ତି ଚାଷୀମାନେ। ତହସିଲଦାର ଧାରଣାସ୍ଥଳକୁ ଆସି ଫେରୁଥିବା ବେଳେ ତହସିଲଦାରଙ୍କ ଗାଡ଼ି ଆଗରେ ଶୋଇ ଘେରି ଯାଇଥିଲେ ଚାଷୀମାନେ। ଧାନ ଉଠିବାର ପ୍ରତିଶ୍ରୁତି ମିଳିବା ପରେ ଚାଷୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି।
ଆମ ଧାନ ଯଦି ସରକାର ଯୋଉ ଶାସକ ଦଳ ଯୋଉ କଥା ଦେଇଥିଲା ଚାଷୀମାନଙ୍କ ପାଇଁ ନିଶ୍ଚିତ ଭଲ କରିବୁ, କରିନାହାନ୍ତି। ଆମେ ଏଠି ଶୋଇକି ରହିଛୁ, ଆଉ ଜୀବନ ଚାଲିଲା ପରେ ଆମ ଚାଷ ପାଇଁ ଧାନ ନହେଲେ ରାସ୍ତାରେ ଆମେ ଶୋଇକି ରହିବୁ, ଆମ ଜୀବନ ବି ଯାଉ। ସରକାରକୁ କହିବା କଥା ଯେ ଚାଷୀମାନଙ୍କ ବିଚାର କଲେ ରାସ୍ତାରେ ଜୀବନ ଯାପନ ଆନ୍ଦୋଳନ କରି ଚାଲିବୁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.